ଜାଣିନି ଏ କବିତା କି ଲୁହର କଥାବସ୍ତୁଟିଏ, କିନ୍ତୁ ଆଖି ଲୁହର ଭାବ ସବୁଠି ସମାନ ନୁହେଁ। ତାର ଭିନ୍ନ ଭିନ୍ନ ରୂପ ବୁଝିବା ଆଉ ବୁଝେଇବା ଗୋଟେ ସୁନ୍ଦର ସ୍ୱରୂପ। ଆଖି ଲୁହ କିଛି କଥା କୁହେ। ଆଖି ଲୁହ ଜୀବନର ବାସ୍ତବତାକୁ ବୁଝାଏ। ଆଖି ଲୁହ ସମୟ ଦେଇଥିବା ଘଟଣାକୁ ବୁଝାଏ। ଆଖି ଲୁହ ପରିସ୍ଥିତିର ଚାପକୁ ବୁଝାଏ। ଆଖି ଲୁହ ଘଟଣା ପଛର କିମ୍ବଦନ୍ତୀକୁ ବୁଝାଏ। ଆଖି ଲୁହ କେବେ କେବେ ବହୁତ ଖୁସିକୁ ଦର୍ଶାଏ। ଆଖି ଲୁହ ମନର ଚଞ୍ଚଳତାକୁ ଦର୍ଶାଏ। କେବେ କେବେ ଛୋଟ ଛୋଟ ଭୁଲ ମନରେ ଅସୁମାରୀ କୋହ ଉଠେ। ବଞ୍ଚିବାର ମାନେ ଭଲ ପାଇବା, କିନ୍ତୁ କିଛି ଭୁଲ ଠିକ୍ ଆଉ ସହିବା, ତ୍ୟାଗ କରିବା ଜୀବନକୁ ସଜାଡ଼ି ଦିଏ। ଆଖି ଲୁହ କେବେ କେବେ ଜୀବନର ଅପୂର୍ଣ୍ଣତାକୁ ବୁଝାଏ, ପ୍ରକାଶ କରେ। କିଛି ଇଚ୍ଛା ନାହିଁ, କିନ୍ତୁ ସ୍ୱପ୍ନ ତ ଅନେକ। ଜୀବନଟା ଖୁବ୍ କମ୍ ସମୟ, ଝରିଯିବୁ କେବେ ଝରାଫୁଲ ପରି। କିନ୍ତୁ ପ୍ରତି କଥାରେ କାନ୍ଦିବା ଆଉ ହସିବା ପରିସ୍ଥିତିକୁ ନେଇ। ସୁନ୍ଦର ଜୀବନ ମଣିଷ ବୁଝେନି। କିଏ ଭୁଲ କରି କରି ଜିଦି ଜୀବନ କାଟେ, ଆଉ କିଏ ସହି ସହି ମନକୁ ଭାଙ୍ଗିଦିଏ। କିଛି ପାଇବାର ଇଚ୍ଛା ନାହିଁ, କିନ୍ତୁ ଭଲ କରିବାର ନିଶା କେହି ବାଛିନିଏ। ଲୁହ ଝରୁ ଝରୁ ଆଖିରୁ ସିଏ ଅମାପ ଯଜ୍ଞରେ ଭରିଦେବ। ପାରିବାର ପଣରେ ସବୁ ଥାଏ, ସିଏ ଅଯୋଗକୁ ଯୋଗ୍ୟ କରାଏ। ଆଶା କରିଲେ ସିନା ନିରାଶା ହୋଇବୁ। ଯେବେ ହାତେ ମାପି ଚାଖୁଣ୍ଡେ ଚାଲିବୁ, ନିଜ ପାଇଁ ନୁହେଁ ସମସ୍ତଙ୍କ ପାଇଁ ଚାହିଁବୁ, ତେବେ ଦୁଃଖ ଛୁଇଁ ପାରିବନି ମନକୁ। ସେଦିନ ହସିବୁ ଆଉ ହସିବୁ। ଧନ୍ୟବାଦ। ମୁଁ ତପସ୍ୱିନୀ। ଆପଣମାନଙ୍କୁ ଯଦି ଏହି ଲୁହର କଥାବସ୍ତୁଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।